ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ସବୁଜ ବିପ୍ଳବ ପରେ ଆମ ଦେଶ ଖାଦ୍ୟଶସ୍ୟ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହୋଇପାରିଛି। ଖାଦ୍ୟଶସ୍ୟ ଆମଦାନୀ ପରିବର୍ତ୍ତେ ଖାଦ୍ୟଶସ୍ୟ ରପ୍ତାନୀ କରୁଅଛି। କିନ୍ତୁ ଅନ୍ୟ ଦେଶ ତୁଳନାରେ ଆମେ ପଛରେ ପଡ଼ିଯାଇଛୁ। ପଡ଼ୋଶୀ ଦେଶ ଚୀନ, ଜାପାନ ଏବଂ ଦକ୍ଷିଣ କୋରିଆ ତୁଳନାରେ ହେକ୍ଟର ପିଛା ଉତ୍ପାଦନରେ ଆମେ ଆଶାନୁରୂପ ସଫଳତା ପାଇପାରୁନାହୁଁ। ତେଣୁ ଆମେ ଚାଷୀ ଭାଇମାନେ କିଭଳି ଅଧିକ ଉତ୍ପାଦନ ପାଇପାରିବେ, ସବୁବେଳେ ଆମେ ପ୍ରଚେଷ୍ଟାରତ ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାର ନାଁ କୃଷି ଦର୍ଶନ। ଆମ ଚାଷୀ ଭାଇଟି ଫସଲ ଉତ୍ପାଦନ କଲା ପରେ ଉତ୍ପାଦିତ ଫସଲର ଯଦି ସଠିକ୍ ମୂଲ୍ୟ ନ ପାଏ, ନିଶ୍ଚିତ ଭାବରେ କ୍ଷତି ସହିଥାଏ। ତେଣୁ ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀ ଭାଇମାନଙ୍କ ପାଖରେ ସଠିକ୍ ଦ୍ରବ୍ୟର ସଠିକ୍ ମୂଲ୍ୟ ପହଞ୍ଚାଇଥାଉ ବଜାର ଦର ମାଧ୍ୟମରେ। ପ୍ରଥମେ ଜାଣିନେବା କୃଷି ଖବର ଏବଂ ପରେ ପରେ ବଜାର ଦର।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। କୃଷିର ଉନ୍ନତିରେ ଦେଶର ପ୍ରଗତି, ଆଉ କୃଷି କାର୍ଯ୍ୟରେ ଆଗକୁ ବଢ଼ିବା ପାଇଁ ଚାଷୀ ଭାଇଟି ଆବଶ୍ୟକ କରିଥାଏ କିଛି କୃଷି ସମ୍ବନ୍ଧୀୟ ଖବର। ଏବେ ଆସନ୍ତୁ ସେଇଭଳି କିଛି ଗୁରୁତ୍ୱପୂର୍ଣ୍ଣ କୃଷି ଖବର ଉପରେ ନଜର ପକାଇ ନେବା।
ଟ୍ରାକ୍ଟର ଚାଳିତ ମଞ୍ଜିବୁଣା ଯନ୍ତ୍ର କ୍ଷେତ୍ର ପ୍ରଦର୍ଶନ, ବିଜ୍ଞାନ ସମ୍ମତ ପ୍ରଣାଳୀରେ ମାଛ ଚାଷ, ଗୋପାଳନରେ ସଫଳତା, ମକା କିସମ କାର୍ଗିଲ 633, ସ୍ୱୟଂଚାଳିତ ଧାନ ତଳିରୁଆ ଯନ୍ତ୍ର, ଗ୍ରାମୀଣ ଗୋଦାମ ଯୋଜନା, ଡାଲିଜାତୀୟ ଶସ୍ୟ ରପ୍ତାନୀ ଏବଂ ପାଣିପାଗ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପକ୍ଷରୁ ପୁରୀ ଜିଲ୍ଲାର ନିମାପଡ଼ାଠାରେ ଟ୍ରାକ୍ଟର ଚାଳିତ ମଞ୍ଜିବୁଣା ଯନ୍ତ୍ର ଅବା ହାପି ସିଡର ଯନ୍ତ୍ରର କ୍ଷେତ୍ର ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଓୟୁଏଟି ଅଧୀନସ୍ଥ କୃଷି ଯାନ୍ତ୍ରିକ ଓ ବୈଷୟିକ ମହାବିଦ୍ୟାଳୟର କ୍ଷେତ୍ର ଯନ୍ତ୍ରପାତି ଓ ଶକ୍ତି ବିଭାଗ ପକ୍ଷରୁ ଆୟୋଜିତ ଏହି ତାଲିମ ଓ କ୍ଷେତ୍ର ପ୍ରଦର୍ଶନ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଅନେକ ଚାଷୀ ଯୋଗ ଦେଇଥିଲେ। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଦ୍ୱାରା ପରିଚାଳିତ ଏହି ପ୍ରକଳ୍ପର ମୁଖ୍ୟ ନିରୀକ୍ଷକ ପ୍ରଫେସର ଅଶ୍ୱିନୀ କୁମାର ଗୋଏଲ ଓ ଉପମୁଖ୍ୟ ନିରୀକ୍ଷକ ପ୍ରଫେସର ସଂଗ୍ରାମ କେଶରୀ ସ୍ୱାଇଁ ଏହି କ୍ଷେତ୍ର ପ୍ରଦର୍ଶନକୁ ପରିଚାଳନା କରିଥିଲେ। ଏହି ଅତ୍ୟାଧୁନିକ ଯନ୍ତ୍ର ଦ୍ୱାରା ବିନା ଚାଷରେ ସିଆରରେ ମଞ୍ଜି ବୁଣାଯାଇପାରୁଛି। ଧାନ କଟା ହେବା ପରେ ବିଲରେ ଥିବା ଛୋଟ ଛୋଟ ନଡ଼ା ମୂଳକୁ ଏହି ଯନ୍ତ୍ର ଖଣ୍ଡ ଖଣ୍ଡ କରି କାଟିଦିଏ ଏବଂ ସାର ଓ ମୁଗ ମଞ୍ଜିଗୁଡ଼ିକୁ ବୁଣି ସାରିବା ପରେ ତା ଉପରେ ଘୋଡ଼ାଇ ଦିଏ। ଫଳରେ ମାଟି ଓ ନଡ଼ାର ଜଳୀୟ ଅଂଶକୁ ଧାରଣ କରି ସହଜରେ ମଞ୍ଜି ଗଜା ହୋଇଥାଏ ଏବଂ ଗଛ ଭଲ ବଢ଼ିଥାଏ। କମ୍ବାଇନ୍ ହାର୍ଭେଷ୍ଟର ବ୍ୟବହାର କରି ଧାନ କାଟିବା ପରେ ସହଜରେ ଏହି ଯନ୍ତ୍ର ବ୍ୟବହାର କରି ମାତ୍ର 1ରୁ 1.5 ଘଣ୍ଟା ମଧ୍ୟରେ 1 ଏକର ଜମିରେ ମୁଗ ବୁଣା ଯାଇପାରୁଛି। ଏହି ପଦ୍ଧତିରେ ମୁଗ ବୁଣିବା ପାଇଁ ବିଭିନ୍ନ ଅଞ୍ଚଳରେ ଏହି ଯନ୍ତ୍ରର କ୍ଷେତ୍ର ପ୍ରଦର୍ଶନ କରାଯାଉଛି। ଆମ ରାଜ୍ୟରେ ସାଧାରଣତଃ ଚାଷୀ ଭାଇମାନେ ପାରମ୍ପରିକ ପଦ୍ଧତିରେ ମାଛ ଚାଷ କରିଥାନ୍ତି, ଯାହାଦ୍ୱାରା ବହୁତ କମ୍ ମାଛ ଉତ୍ପାଦନ ହୋଇଥାଏ ଏବଂ କମ୍ ଆୟ ମଧ୍ୟ ହୋଇଥାଏ। ତେବେ ବିଜ୍ଞାନ ସମ୍ମତ ପ୍ରଣାଳୀରେ ମାଛ ଚାଷ କଲେ ଏକର ପ୍ରତି 30 କ୍ୱିଣ୍ଟାଲ ମାଛ ଉତ୍ପାଦନ ହୋଇପାରିବ। ତେଣୁ ମାଛ ପୋଖରୀରେ ଯାଆଁଳ ଛାଡ଼ିବା ସମୟରେ ଛୋଟ ଇଞ୍ଚିକିଆ ଯାଆଁଳ ନ ଛାଡ଼ି ବର୍ଷିକିଆ ମୁଣ୍ଡା ଯାଆଁଳ ଛାଡ଼ିବା ଦରକାର, ଯାହାଦ୍ୱାରା 2.5ରୁ 3 ମାସ ମଧ୍ୟରେ ମାଛ ବିକ୍ରୟ ଉପଯୋଗୀ ହୋଇଥାନ୍ତି। ଏଥିପାଇଁ ମାଛ ପୋଖରୀ ନିକଟରେ ଏକ ନର୍ସରୀ ବା ଯାଆଁଳ ପୋଖରୀ ରଖିବା ଦରକାର। ଫଳରେ ଥରକେ ଯେତିକି ମାଛ ଧରାଯାଏ, ତାପରେ ପୁଣି ସେତିକି ମାଛ ପୋଖରୀରେ ଛାଡ଼ିବା ଦରକାର, ଯାହାଦ୍ୱାରା ଚାଷୀ ଭାଇମାନେ ବର୍ଷସାରା ମାଛ ବିକ୍ରି କରି ଲାଭବାନ ହୋଇପାରିବେ। ଗୋପାଳନ କ୍ଷେତ୍ରରେ ଆତ୍ମନିଯୁକ୍ତିର ପର୍ଯ୍ୟାପ୍ତ ସୁବିଧା ରହିଛି। ଆଉ ଆମ ରାଜ୍ୟର ଅନେକ ଚାଷୀ ଭାଇ ଗୋପାଳନ କରି ଭଲ ଆୟ କରୁଛନ୍ତି। ଗୋପାଳନ ସହିତ ଘାସ ଚାଷ ଏବଂ ଆଜୋଲା ଚାଷ କରି ଖାଇବାକୁ ଦେଲେ ଦାନା ଖର୍ଚ୍ଚ ହ୍ରାସ ପାଇଥାଏ। ଉତ୍ପାଦିତ କ୍ଷୀରକୁ ବିକ୍ରି ନ କରି ପ୍ରକ୍ରିୟାକରଣ ବା ମୂଲ୍ୟଯୁକ୍ତ କରି ସେଥିରୁ ଛେନା, ଦହି ଓ ଘିଅ ଆଦି ପ୍ରସ୍ତୁତ କରି ବିକ୍ରି କଲେ ଚାଷୀ ଭାଇମାନେ ଅଧିକ ଲାଭ ପାଇପାରିବେ। ସେହିପରି ଗାଈ ଗୋବରକୁ ଖତ ଭାବେ ବ୍ୟବହାର କଲେ ଅନ୍ୟାନ୍ୟ ଫସଲରୁ ଭଲ ଉତ୍ପାଦନ ବୃଦ୍ଧି ହୋଇଥାଏ। ଅନ୍ୟପକ୍ଷରେ ଗୋବର ଗ୍ୟାସ୍ ଉତ୍ପାଦନ କଲେ ଜାଳେଣୀ ଖର୍ଚ୍ଚ ମଧ୍ୟ ହ୍ରାସ ପାଇଥାଏ। ଏହି ଦିଗ ପ୍ରତି ଆମ ଚାଷୀ ଭାଇମାନେ ଧ୍ୟାନ ଦେଲେ ନିଶ୍ଚିତ ଅଧିକ ଆୟ କରିପାରିବେ।
କୃଷିର ଉନ୍ନତି।
ବହୁ ଛୋଟ ଛୋଟ କଥା ଜୀବନରେ ଆଣେ ପରିବର୍ତ୍ତନ। ଏସବୁ ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତରେ ମାର୍ଗଦର୍ଶକ ସାଜିଥାନ୍ତି। ସେମିତି କୃଷିରେ ମଧ୍ୟ ଏମିତି କିଛି ତଥ୍ୟ ଅଛି, ଯାହା ଉପରେ କୃଷି ନିର୍ଭରଶୀଳ ଏବଂ ଏସବୁକୁ ନେଇ କୃଷି ହୁଏ ସମୃଦ୍ଧ। ଏବେ ଆସନ୍ତୁ ସେସବୁ ଜାଣିନେବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଶଙ୍କର ମକା କିସମ କାର୍ଗିଲ 633।
ଧାଡ଼ିରେ ଧାନ ତଳି ରୋଇବା ପାଇଁ ସ୍ୱୟଂଚାଳିତ ଧାନ ତଳି ରୁଆ ଯନ୍ତ୍ର। ବିଳମ୍ବରେ ଡାଳୁଅ ଧାନ ରୋଉଥିବା ଚାଷୀଙ୍କ ପାଇଁ ଏହା ଏକ ଉପଯୋଗୀ କୃଷି ଉପକରଣ। କୃଷିଜାତ ଦ୍ରବ୍ୟ ତଥା ଉତ୍ପାଦିତ ଖାଦ୍ୟଶସ୍ୟର ଭଣ୍ଡାରଣ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ଗ୍ରାମୀଣ ଗୋଦାମ ଯୋଜନା ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ଏହି ନୂଆ ବଜେଟ୍ରେ ବ୍ୟବସ୍ଥା କରିଛନ୍ତି। ଚଳିତ ଆର୍ଥିକ ବର୍ଷର ଗତ 7 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 1,33,000 ଟନ୍ରୁ ଅଧିକ ପରିମାଣର ଡାଲି ଜାତୀୟ ଶସ୍ୟ ରପ୍ତାନୀ କରାଯାଇଛି।
ଆଖୁ ଭଲ ଆଖୁ ଫସଲଟିଏ କରିବା ପାଇଁ ଆମକୁ ଭଲ ବିହନଟିଏ ନିର୍ବାଚନ କରିବାକୁ ପଡ଼ିଥାଏ। ଆଖୁର ବିହନ କିସମ ହେଉଛି ଆମର ସହଳ କିସମ, ମଧ୍ୟମ କିସମ, ବିଳମ୍ବ କିସମ। ଯେଉଁ ସହଳ କିସମ ଆଖୁ ବିହନ ଭଲ ବିହନ ଗୋଟିଏ ଗୋଟିଏ ଉନ୍ନତ କିସମର ଆଖୁ ବିହନ ବା ଅଧିକ ଶର୍କରା ଜାତୀୟ ସୁକ୍ରୋଜ୍ କଣ୍ଟେଣ୍ଟ ଥିବା ଆଖୁ ବିହନ ଗୁଡ଼ିକ ଭିତରେ ସହଳ କିସମ ଆଖୁ ଭିତରେ ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଯେଉଁ ଆଖୁ ଗବେଷଣା କେନ୍ଦ୍ର ଅଛି, ସେଠାରୁ ଉଦ୍ଭାବିତ ଗୋଟିଏ କିସମ ହେଉଛି ସବିତା, ଯେଉଁଟିର ଅମଳ ଗୋଟେ ହେକ୍ଟରକୁ ପ୍ରାୟ 120 ଟନ୍ ଦେଉଥିବ, ଅମଳ ଦେବ ଏବଂ ସେଥିରେ ଶର୍କରା ଅଂଶ 16.5 ଶର୍କରା ଅଛି ଏବଂ ଆର ଅବଧି ହେଉଛି 10 ମାସ। 10 ମାସ ଭିତରେ ଅମଳ ହେବ ଏବଂ ଆର ଭଲ ଗୁଣ ଗୋଟିଏ ହେଉଛି ଏଥିରେ ନାଲିସଡ଼ା ସହନ ଶକ୍ତି ଅଛି। ଯଦି ଆମେ ଆଖୁ ଚାଷ ଆମର ଯେଉଁ ସାଧାରଣତଃ ମଧ୍ୟମ କିସମ ଜମିରେ କରୁଛେ, ସେଥିରେ ଜୁଲାଇ ପରଠାରୁ July, August, September, even October ପର୍ଯ୍ୟନ୍ତ ଆମର ଜମିରେ ପାଣି ଠିଆ ପାଣି ଜମି ରହୁଛି। ଯଦି ଆଖୁରେ ଠିଆ ପାଣି ଜମି ରହିବ, ସେଥିରେ ଆମର ସାଧାରଣତଃ ନାଲିସଡ଼ା ରୋଗର ପ୍ରାଦୁର୍ଭାବ ଥାଏ। କିନ୍ତୁ ଏଇ ସବିତା କିସମ ଯେଉଁ ଭେରାଇଟି, ସହଳ କିସମ ଭେରାଇଟି ଆମର ଉଦ୍ଭାବିତ ହୋଇଛି, ଏଥିରେ ନାଲିସଡ଼ା ସହନ ଶକ୍ତି ଅଛି। ଆଉ ଗୋଟିଏ କିସମ ହେଉଛି ଆମର ନୀଳମାଧବ, ଯେଉଁଟାକି 116 ଟନ୍ ଗୋଟେ ହେକ୍ଟରକୁ ଦେବ ଏବଂ 16.75 ତା'ର ଶର୍କରା ଅଂଶ ଅଛି। ଇଏ ବି ନାଲିସଡ଼ା ସହନ ଶକ୍ତି ଅଛି। ଆଉ ଗୋଟିଏ କିସମ ଆମର ଅଛି ନୀଳଚକ୍ର, ଯେଉଁଟାକି ସହଳ କିସମର ଏବଂ ତା'ର ଅମଳ ପାଖାପାଖି ସେଇ 110 ଟନ୍ ଏବଂ ଶର୍କରା ଅଂଶ 17.0, 17% ଶର୍କରା ଥାଏ ଏବଂ ନାଲିସଡ଼ା ସହନ ଶକ୍ତି ଅଛି। ଆଉ ଯେଉଁ ଅନ୍ୟ ଯେଉଁ କିସମ ସବୁ ଅଛି ସହଳ କିସମ, CO 6907 ଗୋଟିଏ, COC 01061, COA 92081, ଏଇ ଯେଉଁ ସବୁ ଗୁଡ଼ିକ ଆମ ଓଡ଼ିଶା ପାଇଁ ଅନୁମୋଦିତ କରାହେଇଛି ଚାଷ କରିବା ପାଇଁ। ଏବଂ ମଧ୍ୟମ କିସମରେ ଯେଉଁ ବିହନ ଆମେ ନିର୍ବାଚନ କରିବା, ଆମର ଆଖୁ ଗବେଷଣା କେନ୍ଦ୍ର ନୟାଗଡ଼ରୁ ଯେଉଁ ଉଦ୍ଭାବିତ ହୋଇଥିବା ଗୋଟିଏ ହେଉଛି ରଘୁନାଥ, ଯେଉଁଟାକି ପାଖାପାଖି 122 ଟନ୍ ଗୋଟେ ହେକ୍ଟରକୁ ଅମଳ ଦେବ ଏବଂ 17.5 ହେଉଛି ତା'ର ସୁକ୍ରୋଜ ଅଂଶ ଏବଂ ଏହାର ନାଲିସଡ଼ା ସହନ ଶକ୍ତି ଅଛି। ସେମିତି ଆଉ ଗୋଟିଏ ଆମର ଚର୍ଚ୍ଚିକା ଗୋଟିଏ କିସମ, ଯେଉଁଟାକି ମଧ୍ୟମ କିସମର 12 ମାସ ଭିତରେ ଅମଳ ଦେବ, ଲଗାଇବାଠୁ କାଟିବା ପର୍ଯ୍ୟନ୍ତ 12 ମାସ ଲାଗିବ ଏବଂ ତା'ର ଅମଳ କ୍ଷମତା ହେଉଛି ଯେଉଁ ପାଖାପାଖି 125 ଟନ୍ ଗୋଟେ ହେକ୍ଟରକୁ ଦେବ ଏବଂ 17.25 ତା'ର ଶର୍କରା ଅଂଶ ଏବଂ ନାଲିସଡ଼ା ସହନ ଶକ୍ତି ଅଛି। ଏବେ ନିକଟରେ ଆମେ ଗୋଟେ ନୂତନ କିସମ ଆଖୁ ବିହନ ଉଦ୍ଭାବନ କରିଛୁ, ଯେଉଁଠିକି ଆମର କଳିଙ୍ଗ ଆଖୁ 346 ନାଁରେ ନାମିତ କରାହେଇଛି। ତା'ର ପାଖାପାଖି ଗୋଟେ ହେକ୍ଟରକୁ ଅମଳ 112 ଟନ୍ ଏବଂ ଶର୍କରା ଅଂଶ 17.75 ଏବଂ ଏହାର ନାଲିସଡ଼ା ସହନ ଶକ୍ତି ଅଛି। ତା ବାଦେ ଆଉ ଯେଉଁ ମଧ୍ୟମ କିସମ ଆଖୁ ବିହନ ଯେଉଁ ସବୁ ଅଛି, ଗୋଟେ ହେଉଛି ନୟନା, ଭବାନୀ, ଉତ୍ତରା, ଏସବୁ ଆମର ଆଖୁ ଗବେଷଣା ଯେଉଁ ଅଛି ଆମର କୋଏମ୍ବାଟୁରରେ ସୁଗାର କେନ୍ ବ୍ରିଡ଼ିଂ ଇନଷ୍ଟିଚ୍ୟୁଟ୍, ସେଠାରେ ଉଦ୍ଭାବିତ ଏବଂ ଓଡ଼ିଶାରେ ଅନୁମୋଦିତ। ନୟନା ଆଖୁଟି ଯେଉଁଠି ଆମେ କରୁଛେ, ଇଏ ସବୁଠାରୁ ଅଧିକା ସୁକ୍ରୋଜ ଅଂଶ, ପାଖାପାଖି 20% ସୁକ୍ରୋଜ ଦେଉଛି। କିନ୍ତୁ ଆମ ଓଡ଼ିଶାରେ ଯେଉଁ ଖାଲ ଜମିରେ, ଯେଉଁ ଓଡ଼ିଶାରେ ଯେଉଁ ଆମେ କରୁଛେ ଆଖୁ ଚାଷ, ପ୍ରାୟ ମଧ୍ୟମ କିସମର କରୁଛେ, ଯେଉଁଠି ପାଣି ପ୍ରାୟ ଠିଆ ହେଉଛି। ତେଣୁକରି ସେଇ ନୟନା କିସମଟିକି ଆମେ ଯେଉଁଠି ପାଣି ଆମ ଜମିରେ ଠିଆ ହେଉଥିବ, ଆମେ କାଟିଲେ ବି ପାଣି ଛାଡ଼ି ଯାଉନଥିବ, ସେ ଜାଗାରେ ଆମେ ନୟନା କିସମଟି କରିବା ନାହିଁ। ନହେଲେ ଯେଉଁଠି ଆମେ ଢିପ ଜମିରେ କରୁଛେ, ଆମର ବଲାଙ୍ଗୀର ହେଉ, ବରଗଡ଼ ହେଉ କି କଳାହାଣ୍ଡି ହେଉ, ଯେଉଁଠି ଆମେ ଢିପ ଜମିରେ କରୁଛେ, ଯେଉଁଠି ପାଣି ଜମି ରହିବାର ସମ୍ଭାବନା ନାହିଁ, ସେମିତିଆ ଜମି ପାଇଁ ନୟନା କିସମଟି ପୁରା ଉପଯୁକ୍ତ। ତାପରେ ଉତ୍ତରା, ସେ ବି ଗୋଟେ ଭଲ କିସମ। ଏଇଟା ଆମର ନାଲି ସଡ଼ା ସହନଶକ୍ତି ଅଛି, ପ୍ରାୟ 120 ଟନ୍ ଗୋଟେ ହେକ୍ଟରକୁ, 18% ହେଉଛି ସୁକ୍ରୋଜ୍। ସେମିତି ଉତ୍ତରା ଭବାନୀ, ସେ ବି ଗୋଟେ ଭଲ କିସମ। ଏମିତି ଭଲ ଭଲ କିସମ ସବୁ ବିହନ ନିର୍ବାଚନ କରିକି ତାକୁ ଲଗାଇବା ପୂର୍ବରୁ ଆମର ଗୋଟେ ହେକ୍ଟରକୁ ପ୍ରାୟ 10 ଟନ୍ ଆଖୁ ଲାଗୁଥାଏ। ଯଦି ଆମେ ଆଖୁ ବିହନ ହିସାବରେ ଦେଖୁଥିବା, ତାହେଲେ ଆମର 8 ମାସର ଯଦି ଫସଲଟିଏ ହେଇଥିବ ବିହନ ପାଇଁ, ଆମେ ତ 10 ମାସ 12 ମାସ ଭିତରେ ଆଖୁ ଅମଳ କରିବାର ସହଳ କିସମ ମଧ୍ୟମ କିସମ ଭିତରେ ଆଲୋଚନା କଲେ। ଯଦି ଆମେ ବିହନକୁ ଯିବା, ଆଖୁର ବିହନଟି ଯେଉଁଠି 6 ମାସରୁ 8 ମାସ ଭିତରେ ଥିବ, ସେଇ ଆଖୁଟିକି ଆମେ ମୂଳରୁ ଅଗିଲା ପର୍ଯ୍ୟନ୍ତ ବିହନ ଆକାରରେ ବ୍ୟବହାର କରିବା। ଯଦି ଆମେ 10 ମାସିଆ ଫସଲ ନେଇଥିବା କି 12 ମାସିଆ ଆଖୁ ନେଇଥିବା, ତା'ର ଏକ ତୃତୀୟାଂଶ, ମୂଳର ଏକ ତୃତୀୟାଂଶ ଆମେ ଛାଡ଼ିଦେଇ ଅଗିଲା ଦୁଇ ତୃତୀୟାଂଶକୁ ବିହନ ଆକାରରେ ବ୍ୟବହାର କରିବା। ତେଣୁକରି ଯଦି 6 ମାସରୁ 8 ମାସିଆ ଫସଲ ହେଇଥିବ, ତାହେଲେ ଆମେ ତାକୁ ସମ୍ପୂର୍ଣ୍ଣ କେନ୍ଟୁ ଆଖୁଟିକୁ ମୂଳରୁ ଅଗିଲା ପର୍ଯ୍ୟନ୍ତ ଆମେ ବିହନ ଆକାରରେ ବ୍ୟବହାର କରିପାରିବା। ଆଖୁ ଚାଷ ଯେଉଁମାନେ ନୂଆ କରି କରିବେ କି ଯେଉଁ ଚାଷୀ ଭାଇମାନେ କରୁଛନ୍ତି, ଅଧିକା ଜ୍ଞାନ କୌଶଳ ପାଇଁ ଆମ ସହିତ ଯୋଗାଯୋଗ କରିବା। ନୟାଗଡ଼ରେ ଆମର ଯେଉଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଆଖୁ ଗବେଷଣା କେନ୍ଦ୍ରଟି ଓଡ଼ିଶା ପାଇଁ ସ୍ଥାପିତ କରାହେଇଛି ନୟାଗଡ଼ରେ, ସେଠାରେ ଆମର ବୈଜ୍ଞାନିକମାନେ କାର୍ଯ୍ୟରତ। କିପରି ନୂତନ ନୂତନ କିସମ ଉଦ୍ଭାବିତ ହେବ, କେମିତି ତା'ର ଆଗ୍ରୋନମିକ୍ ପ୍ରାକ୍ଟିସେସ୍, କେମିତି ଡିଜିଜ୍ ରିଆକ୍ସନ୍ କ'ଣ, କେମିତି ସେଥିରେ ଆମର ରୋଗ ପୋକ ନିରୋଧ କେମିତି କରିବା, ଏମିତି ବୈଜ୍ଞାନିକମାନେ ଆମର ଏଥିରେ କାର୍ଯ୍ୟରତ। ତେଣୁକରି ଆପଣମାନେ ଯଦି ନୂଆ କରି ଆଖୁ କରିବେ କି ଯଦି ଆଖୁ କରୁଥିବେ, କୌଣସି ଅସୁବିଧା ହେଉଥିବ ଆପଣଙ୍କର, ତେଣୁକରି ଆପଣ ନୟାଗଡ଼ ସ୍ଥିତ ଆମର ଆଖୁ ଗବେଷଣା କେନ୍ଦ୍ରର ବୈଜ୍ଞାନିକମାନଙ୍କ ସହିତ ପରାମର୍ଶ କରି ଆଖୁ ଫସଲଟି ଭଲରେ ଚାଷ କରିପାରିବେ।
ଦିନର ତାପମାତ୍ରା ବୃଦ୍ଧି ପାଉଥିବା କାରଣରୁ ସବୁ ଚାଷୀ ଭାଇଙ୍କୁ ଅଂଶୁଘାତରୁ ସୁରକ୍ଷା ପାଇଁ ସୂଚନା ଦିଆଯାଉଛି କି ସେମାନେ ସକାଳୁ ଦିନର ତାପମାତ୍ରା ବଢ଼ିଲା ପୂର୍ବରୁ ଏବଂ ଉପରବେଳା ଦିନର ତାପମାତ୍ରା ହ୍ରାସ ପାଇଲା ପରେ ନିଜ କୃଷି କାର୍ଯ୍ୟ କରିବାକୁ କ୍ଷେତ୍ରକୁ ଯାଆନ୍ତୁ। ଆବଶ୍ୟକ ସ୍ଥଳେ ଯଦି ନିହାତି ଜରୁରୀ ଥାଏ, ତେବେ ନିଜ ସାଙ୍ଗରେ ଓଦା ଗାମୁଛା, ଛତା, ଚପଲ ଏବଂ ପାଣି ବୋତଲ ନେବା ଆବଶ୍ୟକ। କ୍ଷେତରେ କାମ କରୁଥିବା ପ୍ରାଣୀମାନଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ। ପ୍ରାଣୀ ପାଳନ କରୁଥିବା କୃଷିଜୀବୀମାନେ ନିଜର ଗୃହପାଳିତ ପ୍ରାଣୀମାନଙ୍କୁ ଖରା ବଢ଼ିବା ପୂର୍ବରୁ ଘରକୁ ଫେରାଇ ଆଣିବା ଏବଂ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है,
क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଆମ ଚାଷୀ ଭାଇମାନେ ଜାଣନ୍ତି ଯେ ଟମାଟୋ ଏକ ଲାଭଜନକ ଫସଲ। ସେମାନେ ଟମାଟୋକୁ ତ ଚାଷ କରିକିରି ପରିବା ହିସାବରେ ବିକ୍ରି କରନ୍ତି, କିନ୍ତୁ ଆଉ ଗୋଟେ ଦିଗ ତା'ର ରହିଛି ଯେ ତା ଦେହରୁ ଯେଉଁ ମଞ୍ଜି ପ୍ରସ୍ତୁତି, ସେଇ ମଞ୍ଜିଟାକୁ ଯଦି ସେମାନେ ପ୍ରସ୍ତୁତ କରି ରଖିପାରିବେ, ବଜାରରେ ବିକ୍ରି କରିବା ସହିତ ନିଜର ବ୍ୟବହାର ବି ଲଗାଇ ପାରିବେ। ତେବେ ଏଇ ଯେଉଁ ହାଇବ୍ରିଡ଼ କିସମ ଅଛି, ତାର ମଞ୍ଜି ରଖି ହେବନି। ଯେଉଁଗୁଡ଼ାକ ଆମର ଦେଶୀ କିସମ ବୋଲି ଆମେ ଯେଉଁ ଓପନ୍ ପଲିନେଟ୍ ବା ଦେଶୀ କିସମ ବୋଲି କହୁଛେ, ଯେମିତି ଆମର ଉତ୍କଳ କୁମାରୀ ହେଲା, ଉତ୍କଳ ଦୀପ୍ତି ହେଲା, ଏଇ କିସମ ଗୁଡ଼ାକ ତା ଦେହରୁ ମଞ୍ଜି ରଖିପାରିବେ। ତେଣୁ ଏଇ ମଞ୍ଜି ରଖିବାକୁ ହେଲେ କେତେ ଗୁଡ଼ିଏ ଜିନିଷ ପ୍ରତି ଦିଗ ପ୍ରତି ମାନେ ଆମର ଲକ୍ଷ୍ୟ ଦେବାକୁ ପଡ଼ିବ। ପ୍ରଥମ କଥା ହେଲା, ଯେଉଁଠି ମଞ୍ଜି ରଖିବାକୁ ଯାଉଛନ୍ତି ସେ ଗୋଟିଏ କିସମ ଚାଷ କରିବେ। ଆଉ ଟମାଟୋଟା ଯେତେବେଳେ ପାଚି ଆସିଥିବ, ପୁରା ଲାଲ ପଡ଼ି ଆସିଥିବ, ସେଇଭଳିଆ ଟମାଟୋକୁ ମଞ୍ଜି କାଢ଼ିବା ପାଇଁ ବାଛିକି ଆଣିବେ। ସେଗୁଡ଼ିକୁ ଆଣିକିରି ପ୍ରଥମରୁ କ'ଣ କରିବେ, ତାକୁ ଆଣିକିରି କଲେକ୍ସନ୍ କରିକିରି ବା ଯୋଗାଡ଼ କରି ଗୋଟେ ଜାଗାରେ ରଖିବେ। ଏଇ ଯେଉଁ ମଞ୍ଜି କାଢ଼ିବାଟା ଆମର ତିନି ପ୍ରକାରରେ କଢ଼ାଯାଇପାରେ। ଗୋଟେ ହେଉଛି ଫର୍ମେଣ୍ଟେସନ୍, ମାନେ ସଢ଼େଇକିରି, ଆଉ ଗୋଟେ ହେଉଛି ଆଲକାଲି ମେଥଡ଼, ମାନେ ସୋଡ଼ା ଦେଇକିରି, ଆଉ ଗୋଟେ ହେଉଛି ଏସିଡ଼୍ ମେଥଡ଼, ମାନେ ଏସିଡ଼୍ ଦେଇକିରି, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଦେଇକି କରିପାରିବେ। କିନ୍ତୁ ଏଇ ତିନିଟା ମେଥଡ଼ ଭିତରୁ ବା କିସମ ମାନେ ଭିତରୁ ଆମର ଫର୍ମେଣ୍ଟେସନ୍ ବା ଯେଉଁ ସଢ଼େଇକି ବାହାର କରିବାଟା ଚାଷୀ ଭାଇମାନେ ବିଶେଷତଃ ବ୍ୟବହାର କରିପାରିବେ। କାହିଁକିନା ଏଥିରେ ଆମର ଯେଉଁ ପ୍ରକାର ଯେଉଁ ରିସ୍କ ଫ୍ୟାକ୍ଟର ବା ଯେଉଁ କହୁଛେ, ଯେଉଁ ଜିନିଷଟା ଟିକେ କମ୍ ଥାଏ। ଏସିଡ଼୍ ମେଥଡ଼ରେ କ'ଣ ହେଉଛି ନା, ଆପଣ ପ୍ରଥମେ ସେ ଯେଉଁ ରସଟାକୁ ବାହାର କରିବେ, କାରଣ ଟମାଟୋକୁ ଆପଣ କାଟିଦେଲା ପରେ ଦେଖିବେ ତା ଦେହରୁ ଯେଉଁ ରସ ବାହାରେ, ମଞ୍ଜି ଲାଗିକିରି ଗୋଟେ ଅଠାଳିଆ ଜିନିଷ ଲାଗିଥାଏ, ସେଇଟା ମଞ୍ଜିରୁ ସାଙ୍ଗେ ସାଙ୍ଗେ ଅଲଗା ହୁଏନି। ତେଣୁ ସେଥିପାଇଁ କ'ଣ କରାଯାଏ, ପ୍ରତି 12 କେଜି ଏଇ ରସ ପାଇଁ ପ୍ରାୟ 75 ମିଲିଲିଟର ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଦେଇକି ତାକୁ 25ରୁ 30 ମିନିଟ୍ ମିଶେଇକିରି ଗୋଳେଇ ଦିଆଯାଏ, ତାପରେ ଧୁଆଯାଏ। କିନ୍ତୁ ଏଥିରେ କ'ଣ ହେବ, ଯଦି ଏଥିରେ କ'ଣ ହେବ ନା ଯଦି ଏସିଡ଼ କନସେନ୍ଟ୍ରେସନ୍ ଟିକେ ଅଧିକା ହେଇଗଲା, ମାତ୍ରା ଅଧିକା ହେଇଗଲା, ମଞ୍ଜି ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ଆଉ ଗୋଟେ ଯେଉଁ ଆଲକାଲି ମେଥଡ଼ ବୋଲି କହିଲି, ସେଥିରେ କ'ଣ ହେଉଛି ନା ଆମର ଖାଇବା ଏ ଯେଉଁ ସୋଡ଼ା, ଲୁଗା ସଫା ସୋଡ଼ା 300 ଗ୍ରାମ 4 ଲିଟର ପାଣି ପ୍ରତି ଟିକେ ଗରମ ପାଣିରେ ତାକୁ ମିଶାଇ ଦେବେ। ମିଶାଇ ଦେଇକି ସେ ଯେତିକି ପରିମାଣ ହେଲା ସେତିକି ପରିମାଣରେ ଏଇ ଯେଉଁ ରସ, ଟମାଟୋ ରସ ମଞ୍ଜି ସହ ମିଶାଇକି ତାକୁ ଗୋଟେ ରାତି ଥଣ୍ଡାରେ ରଖିବେ। ଥଣ୍ଡା ରଖିଲା ପରେ ତା ଦେହରୁ ମଞ୍ଜି ବସିଯିବ, ସେ ମଞ୍ଜିକି ଝାଡ଼ିକି କାଢ଼ିପାରିବେ। ୟା ଦେହରେ ବି ଯଦି ମାତ୍ରା ଅଧିକା ହେଇଗଲା, ତେଣୁ ତା ଦେହରେ ବି ମଞ୍ଜି ଖରାପ ହେଇଯିବାର ସମ୍ଭାବନା ରହିଛି। କିନ୍ତୁ ଯେଉଁଟାକୁ ଆମେ ମୁଖ୍ୟତଃ ପ୍ରାଧାନ୍ୟ ଦେଉଛୁ ଫର୍ମେଣ୍ଟେସନ୍ ମେଥଡ଼, ଯେଉଁଟାକି ଆମେ ବି ଏଠି ମାନେ ଗ୍ରହଣ କରିଛୁ, ସେଥିରେ କ'ଣ ହୁଏ ନା ମଞ୍ଜି ପାଚିଲା ଫଳକୁ ନେଇ ଆସିଲେ, ପାଚିଲା ଫଳକୁ ନେଇ ଆସିକିରି ଆପଣ ତାକୁ ଦୁଇଖଣ୍ଡ କରି କାଟିଦେବେ, ନହେଲେ ହାତରେ ଚିପୁଡ଼ି ଦେବେ। ଚିପୁଡ଼ି ଦେଲେ ସେ ଯେଉଁ ପାଣି ବାହାରିବ, ମଞ୍ଜି ସହ ପାଣି ବାହାରିବ, ସେ ପାଣିକି କିଛି ଫୋପାଡ଼ିବେନି। ତାକୁ ଗୋଟେ ପାତ୍ରରେ ଯେଉଁଟା କୌଣସି ମେଟାଲିକ୍ ହେଇନଥିବ, ମାନେ କଂସା କି ପିତ୍ତଳ ଏଇଭଳିଆ ଜିନିଷ ହେଇନଥିବ, ମାନେ ପିଭିସିର ହେଉ କିମ୍ବା କାଠର ହେଉ, ଏମିତି ଜାଗାରେ ବା ଯେଉଁ ମାଟି କୁଣ୍ଡ ହେଉ, ଏଇଭଳିଆ ଜାଗାରେ ସେ ରସତକ ରଖିବେ। ରସତକ ରଖିକି ତାକୁ କ'ଣ କରିବେ, ଗୋଟେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ପ୍ରାୟ ଉତ୍ତାପର ନେଇକିରି, ମାନେ ଯଦି ଖରାଦିନ ହେଇଥିବ ପ୍ରାୟ 24 ଘଣ୍ଟା ଭିତରେ, ନହେଲେ ଯଦି ଶୀତ ଦିନ ହେଲା ଟେମ୍ପରେଚର କମ୍ ଅଛି ତାହେଲେ ସେଇଟା 72 ଘଣ୍ଟା, 24ରୁ 72 ଘଣ୍ଟା ଭିତରେ ତାକୁ ଆଉ ଡିଷ୍ଟର୍ବ କରିବେନି, ଘାଣ୍ଟିବେନି। ତାକୁ ସେମିତି ରଖିଦେଲା ପରେ ଦେଖିବେ କ'ଣ କରିବେ ନା ତା ଉପରେ ଗୋଟେ ଧଳାର ଆସ୍ତରଣ ବସିଯାଇଥିବ। ତାପରେ ତାକୁ କ'ଣ କରିବେ ନା ସେଇଟା ଫର୍ମେଣ୍ଟେସନ୍ ହେଇଗଲା, ମାନେ ସଢ଼ିଗଲା। ସଢ଼ିଗଲା ପରେ ତାକୁ ଆପଣ ହାତରେ ଭଲ କରି ଚକଟି ଦେବେ। ଚକଟି ଦେଇଗଲା ବେଳକୁ କ'ଣ ହେବ ନା ତା ଦେହରେ ସେ ଯେଉଁ ସ୍ଲାଇମିଂ, ଯେଉଁ ଅଠାଳିଆ ଅଂଶଟା ମଞ୍ଜି ଭିତରୁ ମଞ୍ଜିଟା ତଳକୁ ବସିଯିବ। ତାପରେ ତାକୁ ପାଣିରେ ପ୍ରାୟ 5-6 ଥର ଭଲକରି ଧୋଇବେ। ଧୋଇଲେ କ'ଣ ହେବ ନା ସେଗୁଡ଼ାକ ତା ଦେହରେ ଯେଉଁଗୁଡ଼ାକ ମଞ୍ଜି ଗୁଡ଼ା ଟିକେ ହାଲକା ମଞ୍ଜି ଥିବ, ଭଲକରି ଫିଲିଂ ହେଇନଥିବ, ସେ ମଞ୍ଜି ଗୁଡ଼ାକ ତ ଭାସିଯିବ। ତାପରେ ଯାହା ଯେଉଁ ଅଠାଳିଆ ଅଂଶ ଏଗୁଡ଼ା ବାହାରିଯିବ। ବାହାରିଗଲା ପରେ ସେ ମଞ୍ଜିଟାକୁ କ'ଣ କରିବେ, ତାକୁ ଆଣିକିରି ଖରାରେ ଶୁଖେଇବେ। ଶୁଖେଇଲା ପରେ 2-3 ଦିନ ଖରା ଦେଇକିରି, ଆମର ତ ମଏଶ୍ଚର ମିଟର ଅଛି, ଆମେ ସମୟ ସମୟ ସେଟାକୁ ବ୍ୟବହାର କରୁ, କିନ୍ତୁ ଚାଷୀ ଭାଇମାନଙ୍କ ପାଖରେ ସେ ଜିନିଷ ନଥାଏ। ଟିକେ ଟାଣ ଖରାରେ 2-3 ଦିନ ଶୁଖେଇ ଦେଲା ପରେ ତାପରେ ସେ ଯେଉଁ ମଞ୍ଜି ଗୁଡ଼ାକ ମେଞ୍ଚା ମେଞ୍ଚା ହେଇଥିବ ତାକୁ ହାତରେ ଭାଙ୍ଗିଦେବେ। ଭାଙ୍ଗିକିରି ପ୍ୟାକେଟ୍ କରିକିରି ପ୍ୟାକେଟିଂ କରି ସେଟାକୁ କେଉଁ ତାରିଖରେ ଅମଳ କରିଛନ୍ତି, ଗୋଟେ ଲେବୁଲ୍ କେଉଁ କିସମ ତାକୁ ଲେଖିକିରି ଆପଣ ରଖିପାରିବେ। ଏହାଦ୍ୱାରା ଆପଣମାନେ 2 ପଇସା ଅଧିକା ଲାଭ ପାଇପାରିବେ, କାହିଁକିନା ଗୋଟିଏ ହେକ୍ଟରରୁ ପ୍ରାୟ 100ରୁ 120 କେଜି ପାଖାପାଖି ଟମାଟୋ ମଞ୍ଜି ଅମଳ ହେବ ଏବଂ ଗୋଟିଏ କେଜିର ମଞ୍ଜିର ଦାମ ହେଉଛି ପ୍ରାୟ ବର୍ତ୍ତମାନ 1600 ଟଙ୍କା। ଆମର ଚାଷୀ ଭାଇମାନେ ବି ଗୋଟେ ଗୋଟେ କିସମ ଆଣୁଛନ୍ତି, 10 ଗ୍ରାମକୁ ଦେଇକି ଆଣୁଛନ୍ତି 100 ଟଙ୍କା। ଟମାଟୋରୁ ତ ମଞ୍ଜି କାଢ଼ିପାରିବେ। ତେବେ ଆଉ ଗୋଟେ ଜିନିଷ ଅଛି, ଆଜିକାଲି ଯେଉଁ ପ୍ରକ୍ରିୟାକରଣ ରହିଛି, ଖାଦ୍ୟ ପ୍ରକ୍ରିୟାକରଣ, ସେମିତି ଟମାଟୋରୁ ମଞ୍ଜି ଯେଉଁଟା ଆମେ ଖାଲି ଫର୍ମେଣ୍ଟେସନ୍ ମେଥଡ଼ରେ ମଞ୍ଜି କାଢ଼ିବାକୁ ନେଉଛେ, ସେ ଯେଉଁ ଚିପୁଡ଼ି ଦେଉଛେ, ତା'ର ଯେଉଁ ଶସ ଅଂଶଟା ରହିଲା ତାକୁ ନେଇକରି ଆମେ ଟମାଟୋ ସସ୍ କି ଟମାଟୋ କେଚଅପ୍ କରିପାରିବା। ସେ ଯେଉଁ ପାଣି ଅଂଶଟା ଟିକେ ବାହାରିଗଲା ମଞ୍ଜି ସହ, ବାକି ଯେଉଁ ଅବଶିଷ୍ଟ ଅଂଶଟା ରହିଲା ତାକୁ ନେଇ ସିଝେଇକିରି ଯଦି ଛାଣିକିରି ଯେମିତି ଆମର ଟମାଟୋ ସସ୍, ଟମାଟୋ କେଚଅପ୍ ବଜାରରେ ଆଭେଲେବଲ୍ ହେଉଛି, ସେଟାକୁ ତା'ର ବିଭିନ୍ନ ପ୍ରକ୍ରିୟାକରଣ ମାଧ୍ୟମରେ ତିଆରି କରିବା, ତା ଦେହରେ ବି ଅଧିକା ପଇସା ମିଳିପାରିବ। କିନ୍ତୁ ଯେଉଁ ଏସିଡ଼ ଓ ଆଲକାଲି ମେଥଡ଼ରେ ଯେଉଁଟା ହେବ ତା ଦେହରେ ଆପଣ ଆଉ କରିପାରିବେନି, ପ୍ରକ୍ରିୟାକରଣ ହିସାବରେ ତାକୁ ବ୍ୟବହାର କରିପାରିବେନି, କାହିଁକିନା ସେଇଟା ଆପେ ଆପେ ସେଠି ନଷ୍ଟ ହେଇଯିବ, ଏସିଡ଼ ମିଶିଯାଇଛି। ତେଣୁ ଏଇ ଫର୍ମେଣ୍ଟେସନ୍ ମେଥଡ଼ରେ ଯେଉଁଟା କରୁଛନ୍ତି, ଯେଉଁ ଶସଟା ବାହାରୁଛି, ଯେଉଁ ଫଳଟା ଯେଉଁଟା ରହିଲା ସେଇଟାକୁ ଟମାଟର ସସ୍ କି କେଚଅପ୍ରେ ବ୍ୟବହାର କରିପାରିବେ।
ରୋଗ ପୋକ ପରିଚାଳନା, ଆରେ ଚାଷର ଗୁମର କଥା ଭାଇନା। ରୋଗ ପୋକ ପରିଚାଳନା ଚାଷର ଗୁମର କଥା ଭାଇନା, ବେଳ ହୁଏ ଜିଲେ ଛୋଟିଆ କଥା, ପଛକୁ ନଥିବ ଜମା ସଚନା, ଜମା ସଚନା, ଜମା ସଚନା। ଆରେ ପଛକୁ ନଥିବ ଜମା ସଚନା, ଜମା ସଚନା, ଜମା ସଚନା। ଗହିରିଆ ଚାଷ କରିବ ସଦା, ଘାସ ଆଉ ମୂଳି ହୋଇବେ ପଦା। ବୁଣିବା ଆଗରୁ ସବୁ ବିହନ ବିଶୋଧନ ଆଗ କରିବ ଜାଣ। ଆରେ ଗହିରିଆ ଚାଷ କରିବ ସଦା, ଘାସ ଆଉ ମୂଳି ହୋଇବେ ପଦା। ବୁଣିବା ଆଗରୁ ସବୁ ବିହନ ବିଶୋଧନ ଆଗ କରିବ ଜାଣ। ଛାଡ଼ି ଛାଡ଼ି ମଞ୍ଜି ଧାଡ଼ିରେ ବୁଣିଲେ ପୋକ ଜୋକ ବାଟ ହୋଇବେ ବଣା, ହୋଇବେ ବଣା, ହୋଇବେ ବଣା। ଆରେ ପୋକ ଜୋକ ବାଟ ହୋଇବେ ବଣା, ହୋଇବେ ବଣା, ହୋଇବେ ବଣା। ଯେତିକି ଲୋଡ଼ା ତ ସେତିକି ପାଣି, ସୁଷମ ସାର ଯେ ଦେବାଟି ଜାଣି। ବହଳ ହେବନି ଫସଲ ଆଉ ରୋଗ ପୋକଙ୍କର ନଥିବ ଦାଉ। ହଁ, ଯେତିକି ଲୋଡ଼ା ତ ସେତିକି ପାଣି, ସୁଷମ ସାର ଯେ ଦେବାଟି ଜାଣି। ବହଳ ହେବନି ଫସଲ ଆଉ ରୋଗ ପୋକଙ୍କର ନଥିବ ଦାଉ। ଗୋଟିଏ କ୍ଷେତରେ ଗୋଟିଏ ଫସଲ ବାର ବାର ପରା କରିବା ମନା, କରିବା ମନା, କରିବା ମନା। ବାର ବାର ପରା କରିବା ମନା, କରିବା ମନା, କରିବା ମନା। ଆରେ ପଛକୁ ନଥିବ ଜମା ଶୋଚନା, ଜମା ଶୋଚନା, ଜମା ଶୋଚନା। ପୋକ ଜୋକ ବାଟ ହୋଇବେ।